LD sir education science general knowledge. 1 number ପ୍ରଶ୍ନ, ଆୟୋଡାଇଜ୍ଡ ଲୁଣରେ କ'ଣ ମିଶିଥାଏ? ଉତ୍ତର, ଆୟୋଡାଇଜ୍ଡ ଲୁଣରେ ପୋଟାସିୟମ୍ ଆୟୋଡାଇଡ୍ ମିଶିଥାଏ। 2 ନମ୍ବର, ଶାଗରେ ଭିଟାମିନ୍ ଥାଏ କି? ଉତ୍ତର, ଶାଗରେ ଭିଟାମିନ୍ ଥାଏ। 3 ନମ୍ବର ପ୍ରଶ୍ନ, ଆମେ ପ୍ରଶ୍ୱାସ ବାୟୁରେ ଶରୀର ଭିତରକୁ ନେଉଥିବା ଅମ୍ଳଜାନର ଏକ ବଡ଼ ଭାଗ ବାୟୁରେ ବାହାରକୁ ବାହାରି ଆସିଥାଏ। ଏହା କେତେ ଭାଗ? ଉତ୍ତର, ଆମେ ପ୍ରଶ୍ୱାସ ବାୟୁରେ ଶରୀର ଭିତରକୁ ଯେତେ ଅମ୍ଳଜାନ ନେଉ, ତା'ର ପ୍ରାୟ 80 ଭାଗ ନିଶ୍ୱାସ ବାୟୁରେ ବାହାର କରିଦେଇଥାଏ। 4 ନମ୍ବର ପ୍ରଶ୍ନ, ପାରିପାର୍ଶ୍ୱିକ ବିଜ୍ଞାନ ବା ଇକୋଲୋଜି ଶବ୍ଦର ପ୍ରଚଳନ କିଏ ଆରମ୍ଭ କରିଥିଲେ? ଉତ୍ତର, ପାରିପାର୍ଶ୍ୱିକ ବିଜ୍ଞାନ ବା ଇକୋଲୋଜି ଶବ୍ଦର ପ୍ରଚଳନ ପ୍ରଥମେ 1869 ମସିହାରେ ହେବେଲ ଆରମ୍ଭ କରିଥିଲେ। 5 ନମ୍ବର ପ୍ରଶ୍ନ, ଆମ ଶରୀର ପାଇଁ ଅଙ୍ଗାରକାମ୍ଳ ଗ୍ୟାସ୍ ବା କାର୍ବନ ଡାଇଅକ୍ସାଇଡ୍ ବେଶୀ କ୍ଷତିକାରକ ନା କାର୍ବନ ମନୋକ୍ସାଇଡ୍? ଉତ୍ତର, କାର୍ବନ ମନୋକ୍ସାଇଡ୍ ଆମ ଶରୀର ପାଇଁ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ଅପେକ୍ଷା ଅଧିକ କ୍ଷତିକାରକ। 6 ନମ୍ବର ପ୍ରଶ୍ନ, ଫାଦମିଟରରେ କ'ଣ ମପାଯାଏ? ଉତ୍ତର, ଫାଦମିଟରରେ ସମୁଦ୍ରର ଗଭୀରତା ମପାଯାଏ। 7 ନମ୍ବର, ଚନ୍ଦ୍ର, ସୂର୍ଯ୍ୟ ଓ ପୃଥିବୀ ସ୍ଥିତି କିପରି ହେଲେ ସମୁଦ୍ରରେ ଉଚ୍ଚ ଜୁଆର ସୃଷ୍ଟି ହୁଏ? ଉତ୍ତର, ଚନ୍ଦ୍ର ମଝିରେ ଥାଇ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ ସରଳ ରେଖାରେ ରହିଲେ ଉଚ୍ଚ ଜୁଆର ସୃଷ୍ଟି ହୁଏ। 8 ନମ୍ବର, ମେନିନଜାଇଟିସ୍ ରୋଗରେ କେଉଁ ଶରୀରର କେଉଁ ଅଂଶ ମୁଖ୍ୟତଃ ଆକ୍ରାନ୍ତ ହୋଇଥାଏ? ଉତ୍ତର, ମେନିନଜାଇଟିସ୍ ରୋଗରେ ମସ୍ତିଷ୍କ ଓ ସ୍ପାଇନାଲ କର୍ଡ ବେଶୀ ଆକ୍ରାନ୍ତ ହୋଇଥାଏ। 9 ନମ୍ବର, କେଉଁ ଧାତୁରେ ସବୁଠୁ ବେଶୀ ସଂଖ୍ୟକ ପରିବାହୀ ଇଲେକ୍ଟ୍ରନ୍ ରହିଥାଏ? ଉତ୍ତର, ରୂପା ଧାତୁରେ ସବୁଠୁ ବେଶୀ ସଂଖ୍ୟକ ପରିବାହୀ ଇଲେକ୍ଟ୍ରନ୍ ଥାଆନ୍ତି। 10 ନମ୍ବର, କମ୍ପ୍ୟୁଟର ଯନ୍ତ୍ରରେ ଭିଡିୟୁ କାହାକୁ କୁହାଯାଏ? ଉତ୍ତର, କମ୍ପ୍ୟୁଟର ଯନ୍ତ୍ରର ମନିଟର ବା ଟିଭି ପରଦାକୁ ଭିଜୁଆଲ ଡିସପ୍ଲେ ୟୁନିଟ୍ ବା ସଂକ୍ଷେପରେ ଭିଡିୟୁ ବୋଲି କୁହାଯାଏ। 11 ନମ୍ବର, ପରୀକ୍ଷାଗାରରେ ବ୍ୟବହୃତ ହେଉଥିବା ବିକର, ଟେଷ୍ଟ ଟ୍ୟୁବ୍ ଆଦି ଏକ ବିଶେଷ ପ୍ରକାର କାଚରେ ତିଆରି ହୋଇଥାଏ। ଖୁବ୍ ଉଚ୍ଚ ତାପଶକ୍ତି ସହ୍ୟ କରିପାରୁଥିବା ଏହି କାଚର ନାମ ପାଇରେକ୍ସ କାଚ ଓ ଏହାର ପ୍ରସ୍ତୁତିରେ ଦୁଇଟି ଧାତୁର ବୋରୋସିଲିକେଟ୍ ବ୍ୟବହୃତ ହୋଇଥାଏ। ସେ ଦୁଇଟି ଧାତୁ କ'ଣ କ'ଣ? ଉତ୍ତର, ଲାବୋରେଟୋରୀରେ ବ୍ୟବହୃତ ହେଉଥିବା ଉଚ୍ଚ ତାପମାନ ସହ୍ୟ କରିପାରୁଥିବା ପାଇରେକ୍ସ କାଚରେ ସୋଡିୟମ ଓ ଆଲୁମିନିୟମ ଧାତୁର ବୋରୋସିଲିକେଟ୍ ବ୍ୟବହୃତ ହୋଇଥାଏ। 12 ନମ୍ବର, ଗାଈ, ମଣିଷ ଓ ଛେଳି ଏମାନଙ୍କ ମଧ୍ୟରୁ କେଉଁ କ୍ଷୀରରେ ସବୁଠୁ ବେଶୀ ପରିମାଣର ଚର୍ବି ଥାଏ? ଉତ୍ତର, ଛେଳି କ୍ଷୀରରେ ସବୁଠୁ ବେଶୀ ପରିମାଣର ଚର୍ବି ଥାଏ। ମଇଁଷି, ଗାଈ ଓ ମଣିଷ କ୍ଷୀରରେ ଏହା କ୍ରମଶଃ କମ୍ ରହିଥାଏ। 13 ନମ୍ବର, ଟାକ୍ସୋନମି କ'ଣ? ଉତ୍ତର, ବିଜ୍ଞାନରେ ଯେଉଁ ବିଭାଗ ବୃକ୍ଷଲତା ଓ ବା ଜୀବଜନ୍ତୁମାନଙ୍କର ଶ୍ରେଣୀ ବିଭାଗ ସହ ସମ୍ପୃକ୍ତ, ତାକୁ ଟାକ୍ସୋନମି କୁହାଯାଏ। 14 ନମ୍ବର, ପ୍ରେସର କୁକରରେ ସାଧାରଣତଃ କେତେ ଡିଗ୍ରୀ ସେଣ୍ଟିଗ୍ରେଡ ତାପ ଓ କେତେ ଚାପରେ ଖାଦ୍ୟ ରୋଷେଇ ହୁଏ? ଉତ୍ତର, ପ୍ରେସର କୁକରରେ ସାଧାରଣତଃ 122.2 ଡିଗ୍ରୀ ସେଣ୍ଟିଗ୍ରେଡ ଉତ୍ତାପ ଓ ଘନ ସେଣ୍ଟିମିଟର ପିଛା 1.055 କିଲୋଗ୍ରାମ ଚାପରେ ରୋଷେଇ ହୋଇଥାଏ। 15 ନମ୍ବର ପ୍ରଶ୍ନ, କାଠରେ କ'ଣ ଥିବାରୁ ଏହା ଖରାଦିନେ ଶୁଖିଯାଏ ଓ ବର୍ଷାଦିନେ ଫୁଲିଯାଏ? ଉତ୍ତର, କାଠରେ ସେଲୁଲୋଜ ଫାଇବର ଥିବାରୁ ଏହା ବର୍ଷାଦିନେ ପାଣି ଶୋଷି ଫୁଲି ଉଠେ। 16 ନମ୍ବର, ହିମୋଫିଲିଆ ରୋଗର ଭାକ୍ସିନ ବା ପ୍ରତିଷେଧକର ନାମ କ'ଣ? ଉତ୍ତର, ହିମୋଫିଲିଆ ରୋଗ ଜିନଗତ କାରଣରୁ ହେଉଥିବାରୁ ଏହାର ଭାକ୍ସିନ ବା ପ୍ରତିଷେଧକ ପ୍ରସ୍ତୁତି କରିବା ସମ୍ଭବ ନୁହେଁ। ତେଣୁ ଏହାର କୌଣସି ଭାକ୍ସିନ ନାହିଁ। 17 ନମ୍ବର ପ୍ରଶ୍ନ, ସୌରଜଗତର ସବୁଠୁ ଦ୍ରୁତଗତିରେ ଘୁରୁଥିବା ଗ୍ରହ କିଏ? ଉତ୍ତର, ବୁଧ ଗ୍ରହର ପରିକ୍ରମଣ ବେଗ ସର୍ବାଧିକ। ଏହା ଘଣ୍ଟା ପ୍ରତି ପ୍ରାୟ 172.248 କିଲୋମିଟରରୁ ଅଧିକ। ବୁଧର ଏହି ତୀବ୍ର ବେଗ ନଥିଲେ ସୂର୍ଯ୍ୟର ମହାକର୍ଷଣ ଶକ୍ତି ତାକୁ ଟାଣି ନେଇ ନିଜ ସହ ମିଶାଇ ଦିଅନ୍ତା। 18 ନମ୍ବର ପ୍ରଶ୍ନ, ଲେସର ବିଷୟରେ ପ୍ରାୟ ସମସ୍ତେ ଜାଣିଥିବେ। ତେବେ କାହାକୁ ସଂକ୍ଷେପରେ ଲେସର କୁହାଯାଏ? ଉତ୍ତର, Light amplification by stimulated emission of ରେଡିଏସନକୁ ସଂକ୍ଷେପରେ ଲେସର କୁହାଯାଏ। 19 ନମ୍ବର ପ୍ରଶ୍ନ, ଭାରତ ତାର ମହାକାଶ ଯାନ ଭାସ୍କର 1କୁ କେବେ ମହାକାଶକୁ ପଠାଇଲା? ଉତ୍ତର, ଭାରତ 1979 ମସିହା ଜୁନ ମାସ 7 ତାରିଖରେ ଭାସ୍କର 1କୁ ମହାକାଶକୁ ପ୍ରେରଣ କରିଥିଲା। 20 ନମ୍ବର ପ୍ରଶ୍ନ, ବିଶ୍ୱ ପରିବେଶ ଦିବସ କେବେ ପାଳିତ ହୁଏ? ଉତ୍ତର, ବିଶ୍ୱ ପରିବେଶ ଦିବସ ଜୁନ 5 ତାରିଖରେ ପାଳିତ ହୋଇଥାଏ। LD sir education ଦେଖନ୍ତୁ, ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।